ବର୍ତ୍ତମାନ ବାହାଘର ସରିଯାଇଛି। ଏବେ ପ୍ରଶାନ୍ତ ଭାଇ ମୁହଁ ଧୋଉଛନ୍ତି। ଏବେ ବାହାଘର ଆଇଟମରେ କଣ କଣ ଆଇଟମ ହେଇଥିଲା ସବୁ ଖାଇବ। ଭାଉଜ, ଦାନ୍ତ ଘଷ ନା କଣ? ଦେଖିପାରୁଥିବେ, ବାହାଘର ସରିଗଲା ଆଉ ଭାଉଜ ବର୍ତ୍ତମାନ ଲାଜ କରୁଛନ୍ତି, ପଳେଇଲେ ବର୍ତ୍ତମାନ ଭାଉଜ। କିନ୍ତୁ ଭାଇ ଆମ ଲାଜ କରିବା ଲୋକ ନୁହଁ। ଠିକ କହିଲା ଭାଇ?
ମୁଁ ଲାଜ କାଇଁ କରିବି?
ଆଚ୍ଛା, ତମର ବାହାଘର ହେଇସାରିଲାଣି?
ଟେଷ୍ଟ ଆଉ ଦେଖାହଉନି।
ଆଉ ଦେଖା ହବନି। ଏବେ ବାହାଘର ସରିଲା, ସବୁ କିଛି ସରିଲା। ଯା, ପ୍ରଶାନ୍ତ ଭାଇଙ୍କ ବାହାଘର ବହୁତ ଭଲରେ ଭଲରେ ହେଇଗଲା। ଏବେ ପ୍ରଶାନ୍ତ ଭାଇ ବହୁତ ଉପାସରେ ଅଛନ୍ତି, ଦିନ ସାରା ଉପାସ ଥିଲେ। ଏବେ ସକାଳୁ ସକାଳୁ ଦାନ୍ତ ଘଷି ନାହାନ୍ତି, କଞ୍ଚା ପାଟିରେ ଖାଉଛନ୍ତି।
ଦାନ୍ତ ଘଷିକି ଖାଇବେ।
ଖାଇସାରିଲେଣି?
ହଁ, ଦାନ୍ତ
ବାह, ଭଲ ପିଲା। ମୁଁ କହିଲି କଞ୍ଚା ପାଟିରେ ଖାଉଛ ନା କଣ?
ହଁ, ଦାନ୍ତ କେତେଟା ଟାଇମ୍ ହେଇଗଲାଣି?
ଟାଇମ୍ ବା 4:13 ନା କେତେ ହେଲାଣି? 4:13 ହେଲାଣି। ବାହାଘର ଏବେ ହିଁ ସରିଲା। ରାତି ସାରା ଆମେ ବି ଅନେଇଛୁ ନା ଭାଇ, ତମେ ଖାଇଦିଅ।
ଖାଇବୁ ନା ଖାଇବା। ଆସ।
ଆମେ ଭାଇ ପେଟ ପୁରେଇ ଖାଇଦେଇଛେ। ମୋର ଗୋଟେ କ୍ୱେଶ୍ଚନ ଯେ ଭାଇ ଭାଉଜ, ମାନେ ମୋ ଭାଇ ଭାଉଜ ଖାଲି ନୁହଁ, ସବୁ ବର କନ୍ୟା କାହିଁ ଉପାସ ରୁହନ୍ତି? ବାହା ତ ହେବେ, ଉପାସ କଣ ପାଇଁ ରହିବେ?
ସେଦିନ ସେମାନେ ପୂଜା ହୁଅନ୍ତି ନା।
ଓହୋ, ପ୍ରଶାନ୍ତ ଭାଇ ସେଇନା ସେତେ କହୁଥିଲେ ଶିବ ପାର୍ବତୀ।
ସେ ଆଜି ଠାକୁର ହେଲେନି କି? ଆଜିଠୁ ଶିବ ପାର୍ବତୀ।
ହଁ, ପ୍ରଶାନ୍ତ ଭାଇ କହୁଥିଲେ ସେ, ମୁଁ ଜାଣିଛି ଭାଇ।
ମୁଁ ଆଶୀର୍ବାଦ କରୁଛି ଆର ବର୍ଷ ବାହା ହେଇଯା।
ନା, ସଞ୍ଜୟ ବାହାଘର ହେଇଯାଉ କୁହ। ଖାଉନ, ପଚାରୁନ କଣ ଏବେ ଖାଇତେ। ଆଉ ଶ୍ୱଶୁରର ଫାଷ୍ଟ ଖାଇବା।
ପଖାଳ, କଦଳୀ ଆଳୁ ଭଜା।
ୱା, ଏଇ ତ ଆଉ ରେଡି ହେଇଯାଇଛି। ଖାଉନ,
ରହିଛି, ମୁଁ ଆଣେ।
ସେମିତି ଖାଇବେନି ନା କିସ ଭାଉଜ?
ନା, ଖାଲି ହାତରେ ଖାଇବେନି।
ଖାଲି ହାତରେ ଖାଇବେନି ଭାଉଜ?
ହୁଁ।
କଣ ପାଇଁ ଖାଇବେନି ଖାଲି ହାତରେ? ସେ ଖାଇବେନି?
ସେ ଆମ ଘର ଜୋଇଁ ନା, ତାଙ୍କୁ ଆଜି ଆମେ ଖୋଇଦବା।
ଓ,
ସେ ଆମର ଫାଷ୍ଟ ଖାଇବେ।
ଆଉ ଝିଅଟାକୁ? ଆଉ ଝିଅଟାକୁ?
ଝିଅଟାକୁ ବିଦା କରିବା ନା, ତାକୁ ଆଉ ହାତରେ ଖୋଇକି ଛାଡ଼ିବା ନା ତାକୁ ଆମେ।
ତ ବର୍ତ୍ତମାନ ଦେଖିପାରୁଥିବେ ଗେଲା ଭାଇ, ଆଉ ଗେଲା ଭାଇଙ୍କର କିଏ ସିଏ ଭାବି ପତ୍ନୀ,
ନା, ଧରମ ପତ୍ନୀ।
ଧର୍ମ ପତ୍ନୀ, ଯିଏକି ବହୁତ ପୁରୁଣା ହେଇସାରିଛନ୍ତି। ଏବେ ଆସିଛନ୍ତି ଆମ ନୂଆ ଭାଉଜ। ଇଏ ସାନ ଭାଉଜ, ପୁରୁଣା ଭାଉଜ। ଭାଇ ଭାଉଜ ଖରାପ ଭାବିଲେନି? ପୁରୁଣା ହେଇଗଲା, ସତ କଥାଟା କହିଲେ ଆଉ ମିଛ କହିଲେ ନା? ତେବେ ବି ତମ ପ୍ରତି ଯେତିକି ଆମ ଭଲ ପାଇବା ଥିଲା ସେତିକି ଅଛି ବାବା।
ମୋ ଆଖି ଲାଲ ପଡ଼ିଗଲାଣି।
ଅଣଗାର ଯା ଯା ଲୋ ଝିଅ, ତୁ ତୋ ଶାଶୁ ଘର।
ତ ଫ୍ରେଣ୍ଡ, ସକାଳ ହେଇଗଲା ଆଉ ପ୍ରଶାନ୍ତ ଭାଇଙ୍କ ବାହାଘର ବି ସରିଗଲା। ଏବେ ଆମେ ବରଗାଡ଼ି ପଛ ପଛ ଯାଉଛୁ। ଆମ ଆଗରେ
ହଁ।
ନୂଆ ବୋଉ ଆସିଗଲେ,
କାଇଲୋ?
ଗାଡି ଆସିଗଲା।
ହେଟା ନୁହେଁ।
ଏଇଟା ବା ଏ ତମେ ଚିହ୍ନି ପାରୁନ, ତମ ବର ଗାଡି ତମେ ଚିହ୍ନି ପାରୁନ।
ଏ ବାଇକଟା କାର ବେ?
ଭାଇ, କାଟ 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 କାଟ। ଶଳା ଇଏ ଶଳା ନା ଶଳା ତମେ ଯାଅ। ଫାଇନାଲି ପ୍ରଶାନ୍ତ ଭାଇଙ୍କର ବାହାଘର ସରିଗଲା। ଭାଉଜ ବି ପହଞ୍ଚିଗଲେ ଆମ ଘର। ଆଉ ଭାଉଜ ବର୍ତ୍ତମାନ ମୁହଁ ନୁଚଉଛନ୍ତି, ତାପରେ ଦେଖିବେ ତ ଆପଣମାନେ ଏକାଥରେ ରିସେପସନରେ। ଆଉ ଠିକ କହିଲେ।
କୋଉ ଜନମରେ କୋଉ ପୁଣ୍ୟ କରିଥିଲି, ତମ ପରି ସାଥୀଟିଏ ଆଜି ମୁଁ ପାଇଗଲି।
ଏଇ ଜୀବନରେ ମୁଁ ଧନ୍ୟ ହେଇଗଲି, ତୁମ ସାଥେ ରହିବାକୁ ଭାଗ୍ୟରେ ଥିଲା ବୋଲି।
ଧୀରିକିନା ଆବାଜ ଜୋରେ ହବନି।
କଣ ତମ ବେଳେ ଆବାଜ ହେଇଥିଲା ନା ହେଇନଥିଲା?
ହେଇଥିଲାନି।
ଆଉ ସେଇ ନାଇଁ କହିଦଉଛୁ ଆଉ।
ତମେ କାଳେ ଗୋଟେ ପକେଇଥିଲ, ଗୋଟେ ବାହାରକେ ବମ୍ ଫୁଟିଗଲା, ବ୍ୟାକଗ୍ରାଉଣ୍ଡରେ ବମ୍ ଫୁଟିଗଲା।
ତୁମ ମଥାର ସିନ୍ଦୁର ଦେଲା ମତେ ଅଧିକାର।
ସେଥିପାଇଁ ମନ ମୋର କହେ ମତେ ବାର ବାର, ମୋର ସବୁ ସ୍ୱପ୍ନ ତୁମ ପାଇଁ ଆଜି ସତ ହେଇଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି।
ଭାଇ ଏବେ ପ୍ରବେଶ କଲେ ସୁକୁଟା ଅନିଲ। ଇଜ୍ଜତ ନାହିଁ ଗୋଟେ।
ବେଶୀ କଥା କହିବୁନି, ବେଶୀ କଥା କହିବୁ କାଟିଦେବି।
ଏ ବେ ନା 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 ନା, ଥାଉ ଥାଉ ଭାଇ। ଭାଇ, ଇଏ ଶାଳୀ ଲାଗିଛ।
ହଁ, ଶାଳୀ କାଟିଦବ। ଶାଳୀ ନୁହଁ, ଅଧା ଘର ବାଲି। ଶାଳୀ ନୁହଁ, ସିଏ ଅଧା ଘର ବାଲି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି।
ତ ସାଙ୍ଗମାନେ, ଆପଣମାନେ ନେକ୍ସଟ ଭିଡ଼ିଓରେ ପ୍ରଶାନ୍ତ ଭାଇଙ୍କ କଉଡ଼ି ଖେଳ ଦେଖିବେ।